Hello friends, welcome to my channel. ତ ଚାଲନ୍ତୁ, ଆଜି ଆମେ ଆଇସ କ୍ରିମ୍ ବନେଇବା, ସେଟା ବି ବିନା କ୍ରିମ୍ରେ। ଆମେ ଏଠି ବହୁତ ଲିମିଟେଡ୍ ଜିନିଷରେ ବନେଇବା। ସେଥିପାଇଁ ପ୍ରଥମେ କରେଇ ଗରମ ହେଇସାରିଲା ପରେ ମୁଁ 1 ଲିଟର ପାଖାପାଖି କ୍ଷୀର ନେଇଛି। କ୍ଷୀର ଟିକେ ଉଷୁମ ହେଲା ପରେ ମୁଁ ତାକୁ ଗୋଟେ ଗିନାକୁ ବାହାର କରିଦେଇଛି। ସେଥିରେ ପ୍ରାୟ 1 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ଏବେ ସେଥିରେ ମୁଁ ମିଲ୍କ ପାଉଡ଼ର ନେଇଛି ପ୍ରାୟ 4ରୁ 5 ଚାମଚ। ସବୁକୁ ଭଲରେ ଗୋଳେଇ ସାରିଲା ପରେ ଦେଖିବେ ଯେମିତି ବିଣ୍ଡା ନ ରହିଥିବ। ସବୁକୁ ଗୋଳେଇ ସାରିଲା ପରେ ଏବେ କରେଇରେ ଯେଉଁ କ୍ଷୀର ତାତିଛି, ସେଥିରେ ଆମେ ଅଳ୍ପ ଅଳ୍ପ କରିକି ୟାକୁ ଦେଇକି ପୁରା ଭଲରେ ଗୋଳେଇବା। ଏବେ ଆମେ ସେଥିରେ ଚିନି ପକେଇବା। ତ ଆପଣ ଆପଣଙ୍କ ହିସାବରେ ହିଁ ଚିନି ନେବେ, ଆପଣ ଯେତିକି ମିଠା ଖାଇବାକୁ ଚାହିଁବେ। ୟାକୁ ପୁରା କଣ୍ଟିନ୍ୟୁସଲି ଚଲେଇ ସାରିଲା ପରେ ପ୍ରାୟ 5ରୁ 10 ମିନିଟ୍ ପରେ ଦେଖିବେ ଏଇଟା ପୁରା ବହଳିଆ ହେଇଗଲାଣି। ଏବେ ସେଥିରେ ମୁଁ ଆଲମଣ୍ଡ ପକେଇ ଦେଉଛି। ଏବେ ଗ୍ୟାସକୁ ବନ୍ଦ କରିଦେଇଥିଲି। ତ ପ୍ରାୟ 5ରୁ 7 ମିନିଟ୍ ପରେ ଏଇଟା ପୁରା ଥଣ୍ଡା ହେଇଯାଇଥିଲା। ଏବେ ମୁଁ ତାକୁ ଗୋଟେ ଗ୍ରାଇଣ୍ଡର ଜାରକୁ ବାହାର କରିକି ଆମ୍ବ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ମୁଁ ଗୋଟେ ଗିନାରେ ତାକୁ ବାହାର କରିଦେଉଛି। ପ୍ରାୟ ଗୋଟେ ରାତି ପାଇଁ ମୁଁ ଆକୁ ଛାଡ଼ିଦେବି ଫ୍ରିଜରରେ। ତ ତା ପରଦିନ ଦେଖନ୍ତୁ, ପୁରା ବଢ଼ିଆ କିଣି ସେଟ୍ ହେଇଯାଇଛି। ତ ଏବେ ଆମେ ତାକୁ ବାହାର କରିବା ଆଉ ଏନ୍ଜୟ କରିବା। Please like, comment, share and subscribe.